ଶ୍ରୀମନ୍ଦିରରେ ଡ୍ରେସ୍ କୋଡ୍ ପରିବର୍ତ୍ତନ, ପାନ ଗୁଟଖା ନିଷେଧ ପରେ ପ୍ରଶାସନ ନେଇଛି ଆଉ ଏକ ବଡ଼ ପଦକ୍ଷେପ। ଏଥର ଶ୍ରୀମନ୍ଦିର ଭିତରକୁ ଆଉ ପଲିଥିନ୍ କିମ୍ବା ପ୍ଲାଷ୍ଟିକ୍ ସରଞ୍ଜାମ ନେଇ ଯାଇପାରିବେନି ଭକ୍ତ। ପ୍ଲାଷ୍ଟିକରେ ଭୋଗ ଶ୍ରୀମନ୍ଦିର ଭିତରକୁ ନେବା ପରିବର୍ତ୍ତେ ଭକ୍ତମାନେ ଚାହିଁଲେ କାଇଁଚ କିମ୍ବା ବେତ ନିର୍ମିତ ଚାଙ୍ଗୁଡ଼ିର ବ୍ୟବହାର କରିପାରିବେ। ଶ୍ରୀମନ୍ଦିର ପରିସରକୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ପ୍ରଶାସନ ନେଇଛି ଏହି ବଡ଼ ନିଷ୍ପତ୍ତି। ଏଣୁ ଚାଙ୍ଗୁଡ଼ିରେ ଫୁଲ ଓ ଭୋଗ ଆଣିବାକୁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏଣିକି ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ନେଇ ଯାଇପାରିବେନି ଭକ୍ତମାନେ। କାଇଁଚ ଓ ବେତ ନିର୍ମିତ ଚାଙ୍ଗୁଡ଼ିରେ ଫୁଲ ଏବଂ ଭୋଗ ଆଣିବାକୁ ସମସ୍ତ ନିଯୋଗ ଏବଂ ଶ୍ରଦ୍ଧାଳୁଙ୍କୁ କରାଯାଇଛି ନିବେଦନ। ଏହି ନିୟମରୁ ବାଦ୍ ପଡ଼ିନାହାନ୍ତି ସୁଆର ମହାସୁଆରମାନେ। ସେମାନେ ମଧ୍ୟ ପେପର ବ୍ୟାଗ୍, କପଡ଼ା ବ୍ୟାଗ୍, ବେତ ଓ ବାଉଁଶରେ ତିଆରି ସାମଗ୍ରୀରେ ହୋଇଥିବା ଚାଙ୍ଗୁଡ଼ି ବ୍ୟବହାର କରିବାକୁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରକୁ ପ୍ଲାଷ୍ଟିକ୍ ମୁକ୍ତ ସହ ସହରକୁ ସରସ ସୁନ୍ଦର କରି ଗଢ଼ି ତୋଳିବାକୁ ଆହ୍ୱାନ ଦିଆଯାଇଛି। ଚାଙ୍ଗୁଡ଼ିର ବ୍ୟବହାର ଦ୍ୱାରା ଛୋଟ ଛୋଟ ଗ୍ରାମାଞ୍ଚଳର ଉଦ୍ୟୋଗୀମାନେ ରୋଜଗାର ପାଇବା ସହ ଉପକୃତ ମଧ୍ୟ ହୋଇପାରିବେ। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ଏପରି ନିଷ୍ପତ୍ତି ନିଶ୍ଚୟ ଭାବେ ସ୍ୱାଗତଯୋଗ୍ୟ। ତେବେ ଏବେଠୁ ଭକ୍ତ ଓ ଶ୍ରୀମନ୍ଦିର କର୍ମକର୍ତ୍ତାମାନଙ୍କୁ ଏ ସମ୍ବନ୍ଧରେ ସଚେତନ କରାଯିବ। ଏହାପରେ ଆସନ୍ତା ନୂତନ ବର୍ଷରୁ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଭକ୍ତଙ୍କୁ ଭଲ ଭାବରେ ସର୍ଚ୍ଚ କରି ଶ୍ରୀମନ୍ଦିର ମଧ୍ୟକୁ ଛଡ଼ାଯିବ। ଏହି ଦାୟିତ୍ୱ ପ୍ରଶାସନ ନ୍ୟସ୍ତ କରିଛି ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କ ଉପରେ। ଯଦି କୌଣସି ମତେ ଶ୍ରୀମନ୍ଦିର ମଧ୍ୟକୁ ପଲିଥିନ୍ କିମ୍ବା ପ୍ଲାଷ୍ଟିକ୍ ବ୍ୟାଗ୍ ଯାଏ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।